ନମସ୍କାର, ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଆଜି ଏକ ରହସ୍ୟ, କୌତୂହଳପୂର୍ଣ୍ଣ ତଥା ଏକ ମଜାଳିଆ କଥା ବା ପ୍ରଶ୍ନଟିଏ ଆଲୋଚନା କରିବା। ଆପଣ ଆଗରୁ ମଧ୍ୟ ଏ ପ୍ରଶ୍ନଟି ଶୁଣିଥିବେ ବା ଅନ୍ୟ କାହାକୁ ପଚାରି ମଧ୍ୟ ଥିବେ ବା ଆଉ କିଏ ଆପଣଙ୍କୁ ମଧ୍ୟ ପଚାରିଥିବେ। ତେବେ କଥାଟି ହେଲା, ଅଣ୍ଡା ଆଗ ନା କୁକୁଡ଼ା ଆଗ? ଅଣ୍ଡା ଆଗ ନା କୁକୁଡ଼ା ଆଗ? ଏ ପ୍ରଶ୍ନ ଆଜିର ନୁହେଁ ବା ନୂଆ ପ୍ରଶ୍ନ ନୁହେଁ। ମଣିଷର ଯେବେଠାରୁ ବୁଦ୍ଧି, ବିଦ୍ୟା, ଜ୍ଞାନର ବିକାଶ ଘଟିଛି, ମଣିଷ ଯେବେଠାରୁ ଦୁନିଆକୁ ଜାଣିଛି, ପ୍ରାୟ ସେହି ସମୟରୁ ହିଁ ଏ ପ୍ରଶ୍ନଟି ମଣିଷ ମନକୁ ଆନ୍ଦୋଳିତ କରିଛି ଯେ ଅଣ୍ଡା ଆଗ ନା କୁକୁଡ଼ା ଆଗ। ଆଧୁନିକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଜନକ କୁହାଯାଉଥିବା ଆରିଷ୍ଟଟଲ, ଯାହାକୁ ଆପଣମାନେ ଜାଣନ୍ତି, ସେ ମଧ୍ୟ ଏ ଗୋଲକ ଧନ୍ଦାରେ ବାଟ ନ ପାଇ କହିଥିଲେ, ଏ ଦୁଇଟି ମଧ୍ୟରେ କେଉଁଟି ବି ଆଗ ପୃଥିବୀକୁ ଆସିନାହିଁ। କୁକୁଡ଼ା ଓ ଅଣ୍ଡା ଏକ ସମୟରେ ବିଦ୍ୟମାନ ଥିଲେ ଏବଂ ଆଗକୁ ମଧ୍ୟ ରହିବେ। ତାପରେ ପରେ ଦ୍ୱିତୀୟ ଖ୍ରୀଷ୍ଟାବ୍ଦରେ ଦାର୍ଶନିକ ପ୍ଲୁଟାର୍ଚ ଏବଂ ପଞ୍ଚମ ଶତାବ୍ଦୀରେ ରୋମାନ ଦାର୍ଶନିକ ମାକ୍ରୋବିୟସ୍ ମଧ୍ୟ ଏ ପ୍ରଶ୍ନ ଦ୍ୱାରା ଆକୃଷ୍ଟ ହୋଇଥିଲେ, କିନ୍ତୁ ତାର ନିଷ୍କର୍ଷ ବା ସମାଧାନ ବାହାର କରିପାରିନଥିଲେ। ଭାରତୀୟମାନଙ୍କ ମଧ୍ୟ ଏ ପ୍ରଶ୍ନ ଉଙ୍କି ମାରିଛି, କିନ୍ତୁ ଭାରତୀୟମାନେ ଅଣ୍ଡାକୁ ଅଧିକ ମହତ୍ତ୍ୱ ଦେଇଛନ୍ତି। ଭାରତୀୟ ଧର୍ମଧାରଣା ବା ଦର୍ଶନ ଅନୁଯାୟୀ ଅଣ୍ଡାର ଜନ୍ମ ପ୍ରଥମ। ଅଣ୍ଡାର ହିଁ ଜନ୍ମ ନେଇଛି ଜୀବନ୍ତ ପ୍ରକୃତି। ଦେବୀ ଭାଗବତ ଅନୁସାରେ ନବଦୁର୍ଗାଙ୍କ ମଧ୍ୟରେ ଚତୁର୍ଥ ହେଉଛନ୍ତି ମାତା କୁଷ୍ମାଣ୍ଡା। ଏହାର ଅର୍ଥ ଉଷ୍ମ ଅଣ୍ଡା ବା ଗରମ ଅଣ୍ଡା। ଏ ମାତା ହିଁ ପ୍ରଥମେ ଚେତନା ଶକ୍ତିର ଅଣ୍ଡାକାର ରୂପ ନେଇ ସଂସାରକୁ ଆଲୋକ ପ୍ରଦାନ କରି ସୃଷ୍ଟିର ରୂପ ଦେଇଥିଲେ। ଭାରତୀୟ ବେଦ ଉପନିଷଦରେ ମଧ୍ୟ ଅଣ୍ଡାକାର ଜ୍ୟୋତି ବା ଶକ୍ତି ବଳୟରୁ ସୃଷ୍ଟିର ଆରମ୍ଭ ହୋଇଥିବା କଥା ବର୍ଣ୍ଣନା କରାଯାଇଛି। ତଥାପି ଭାରତୀୟମାନେ କୁକୁଡ଼ା ଆଗ ବା ଅଣ୍ଡା ଆଗ ଏ ପ୍ରଶ୍ନର ଉତ୍ତରକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଏବେ ଜାଣିବା ଏ ପ୍ରଶ୍ନର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କ'ଣ ବା ଆଜିର ବିଜ୍ଞାନ ଏ ପ୍ରଶ୍ନକୁ ନେଇ କ'ଣ ଉତ୍ତର ଦିଏ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଅନୁଯାୟୀ ସୃଷ୍ଟିର କ୍ରମ ବିକାଶ ନିୟମ ଅନୁସାରେ ପ୍ରଥମେ କୁକୁଡ଼ା ଅଣ୍ଡାର ସୃଷ୍ଟି। କୁକୁଡ଼ା ଅଣ୍ଡାର ସୃଷ୍ଟି। କୁକୁଡ଼ା ଅଣ୍ଡାକୁ ଆସିବା ପୂର୍ବରୁ, କୁକୁଡ଼ା ପୃଥିବୀକୁ ଆସିବା ପୂର୍ବରୁ ପ୍ରଥମେ କୁକୁଡ଼ା ଅଣ୍ଡାର ସୃଷ୍ଟି ହୋଇଥିଲା। ଅର୍ଥାତ୍ ପୃଥିବୀରେ କୁକୁଡ଼ା ପାଦ ଦେବା ପୂର୍ବରୁ ପ୍ରଥମେ କୁକୁଡ଼ା ଅଣ୍ଡାର ଜନ୍ମ ହୋଇଥିଲା ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ତେବେ ସେ ଅଣ୍ଡାଟି ଆସିଲା କାହାଠାରୁ? ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହେଁ। ଆପଣମାନେ ସମସ୍ତେ ଜାଣନ୍ତି, ମଣିଷର ଆଜିର ଏ ଶରୀର ସିଧାସଳଖ ସୃଷ୍ଟି ହୋଇନାହିଁ। ମାଙ୍କଡ଼ମାନଙ୍କ ଠାରୁ ଧୀରେ ଧୀରେ ବିକଶିତ ହୋଇ ହୋଇ କାଳକ୍ରମେ ଆଜିର ଏ ମଣିଷର ସୃଷ୍ଟି। ସେମିତି ଏ ମଣିଷଠୁ ବିକାଶ ଲାଭ କରି ଆଉ ଏକ ଉନ୍ନତ ପ୍ରାଣୀ ଯେ ଭବିଷ୍ୟତରେ ଜନ୍ମ ନ ନେବ, ତା କିଏ କହିବ? ଠିକ୍ ସେଇମିତି ଭାବରେ କୁକୁଡ଼ାର ରୂପ ଓ ଗୁଣ ସହ ମିଶୁଥିବା ଅନ୍ୟ ଦୁଇଟି ପ୍ରାଣୀଙ୍କ ମିଳନରୁ ଏକ ଅଣ୍ଡାର ସୃଷ୍ଟି ହୋଇଥିବ। ପ୍ରକୃତିର ବିଶେଷ ଗୁଣ କାରଣରୁ ସେ ଅଣ୍ଡାଟିର ଡିଏନ୍ଏରେ ପରିବର୍ତ୍ତନ ହୋଇ ସେଥିରୁ ଅନ୍ୟ ଏକ ପ୍ରଜାତିର ଜୀବ ଜନ୍ମ ହୋଇଥିବ। ସମୟ ଚକ୍ରରେ ସେ ଜୀବଟି ଉନ୍ନତ ବା ବିକଶିତ ହୋଇ ହୋଇ ଆଜିର କୁକୁଡ଼ାରେ ପରିଣତ ହୋଇଛି ବୋଲି ବିଜ୍ଞାନୀମାନେ କୁହନ୍ତି। ଅର୍ଥାତ୍ ଦୁନିଆର ପ୍ରଥମ କୁକୁଡ଼ାର ଅଣ୍ଡା କୁକୁଡ଼ା ପରି ଦେଖାଯାଉଥିବା ଅନ୍ୟ ଏକ ପ୍ରାଣୀଠାରୁ ଆସିଛି, ଯେମିତି ଆଜିର ମଣିଷ ଆସିଛି ମାଙ୍କଡ଼ମାନଙ୍କ ଠାରୁ। କୁହାଯାଏ ବାଘ ମଧ୍ୟ ଧୀରେ ଧୀରେ ବିକାଶ ଲାଭ କରି କରି ଆଜିର ବିଲେଇର ସୃଷ୍ଟି ବା ଆଜିର ବିଲେଇରେ ପରିଣତ ହୋଇଛି। ସୃଷ୍ଟିର ଏ ବିକାଶ ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲୁଥିବାରୁ, ମଣିଷର ଆୟୁ 100 ବର୍ଷ ତା ତୁଳନାରେ ଅତି ନଗଣ୍ୟ ହୋଇଥିବାରୁ, ସୃଷ୍ଟିର ଏ ଜଟିଳ ପ୍ରକ୍ରିୟାକୁ ବୁଝିବା, ସମ୍ପୂର୍ଣ୍ଣ ଜାଣିବା ଓ ପ୍ରାମାଣିକ ତଥ୍ୟ ପାଇବା ମଣିଷ ପାଇଁ ଏକ ପରମ କଷ୍ଟସାଧ୍ୟ ବ୍ୟାପାର। ତେବେ ସେ ଯାହା ହେଉ, ଅଣ୍ଡାର ସୃଷ୍ଟି ପ୍ରଥମେ ବୋଲି ଭାରତୀୟ ଧର୍ମଧାରଣା, ଧର୍ମ ଦର୍ଶନ ସହ ଆଜିର ବୈଜ୍ଞାନିକମାନଙ୍କ ମତ ମଧ୍ୟ ସମାନ। ଯଦି ଏହାକୁ ନେଇ ଆପଣଙ୍କ ପାଖରେ କିଛି ଅଧିକ ତଥ୍ୟ ଅଛି କିମ୍ବା ଆମ ତଥ୍ୟରେ କିଛି ଭୁଲ ଆପଣ ଧରିପାରୁଛନ୍ତି, ତେବେ ଆମକୁ ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।